ତ ସାଙ୍ଗମାନେ, ଆଜି ଘରେ ବନୁଛି ଚିକେନ୍ ବିରିୟାନୀ। ତ ସେଥିପାଇଁ ପିହୁ ଲାଗି ପଡ଼ିଛି ମୋ ଆଗରେ ପଛରେ। ଚିକେନ୍ ବିରିୟାନୀ ବନୁଛି ମାନେ ପିହୁ ଆଜି ପୁରା ହୋଲ୍ ଡେ ମୋ ସହିତ ଚିପକି ଚିପକି ରହିବ କିଚେନ୍ରେ। ମୁଁ ଆସିଲେ ସିଏ ମୋ ପାଖରେ କିଚେନ୍ରେ। ତ ଏଠି ସବୁ ପ୍ରିପାରେସନ୍ ଚାଲିଛି। ଏଠି ମୁଁ ରାଇସ୍ ବନେଇ ନେଉଛି। ଆଗ ତ ରାଇସ୍ ବନେଇ ନେବା। ରାଇସ୍ରେ ସବୁତକ ଖାଡ଼ା ମସଲା ପକାଇ ଦେଇଛି, ଯେମିତିକି ତା'ର ସ୍ମେଲ୍ଟା ପୁରା ବଢ଼ିଆ ସେ ଆସିବ, ଫ୍ଲେଭର୍ ତା ସହିତ ପୁରା ବଢ଼ିଆ ସେ ରହିବ ଗୋଟା ମସଲାର। ତ ସବୁତକ ଗୋଟା ମସଲା ଦେଇକିରି ମୁଁ ଏଠି ରାଇସ୍ ବନେଇ ଦେଉଛି। ତ ଡେଲିଭରି ପରେ ପରେ ଚିକେନ୍ ବିରିୟାନୀ ମୋର ଏଇଟା ଫାଷ୍ଟ ହେବ ଖାଇବା ଦେଢ଼ ମାସ ପରେ, ଆଉ ବନେଇବା ମଧ୍ୟ। ମୁଁ ଟୋଟାଲି ବାହାରର ଚିକେନ୍ ବିରିୟାନୀ ଭଲ ପାଏନି। ଯେତେବେଳେ ଇଚ୍ଛା ହୁଏ ମୁଁ ଘରେ ବନେଇଦିଏ। ଆମେ ସମସ୍ତେ ପୁରା କୁଣ୍ଡେ ବନେଇଦିଏ, ଏମିତି ଗୋଟେ ବଡ଼ ହାଣ୍ଡିରେ ପୁରା କୁଣ୍ଡେ ଟାଇପ୍ସ ବନେଇଦିଏ। ତାକୁ ବସି ଦିନ ରାତି ଆମେ ଖାଉ। ଲଞ୍ଚରେ ଖାଇବୁ ପ୍ଲସ୍ ଡିନରରେ ଖାଇବୁ। ଘର ବିରିୟାନୀ ନା, ତ ଯେତେ ଇଚ୍ଛା ଖାଇପାରିବେ, ବାସ୍ ଚିକେନ୍ ଟିକେ କଣ୍ଟ୍ରୋଲରେ ଖାଇବା। ଆଉ ତ ପିଆଜ ଏଠି ମୁଁ ଛାଣି ଦେଉଛି ଆଗ, ଲାଲ ଲାଲ କରିବି, କଡ଼କ କଡ଼କ ଛଣାଟା। ହଁ, ପିହୁର ତ ଚିକେନ୍ ବିରିୟାନୀ ଭାରି ଫେଭରେଟ୍। ମମି ନନଭେଜ୍ କରିବ। ତ ଏଠି ଚିକେନକୁ ମ୍ୟାରିନେଟ୍ କରୁଛି। ଚିକେନରେ ସବୁତକ ଅଲରେଡ଼ି ପକାଇ ସାରିଲିଣି, ଜିରା, ଲଙ୍କା, ଅଦା ରସୁଣ ପେଷ୍ଟ, ବହୁତ ସାରା ଦହି, ସୁହାନା ବିରିୟାନୀ ମସଲା, ଲୁଣ, ଜିରା, ଧନିଆ ପାଉଡ଼ର, ହଳଦୀ ସବୁ କିଛି ଦେଇଦେଇଛି, ଆଉ ହଳଦୀ। ତ ଏସବୁକୁ ଏବେ ମ୍ୟାରିନେଟ୍ କରିଦେବା ଭଲସେ। ହଜବେଣ୍ଡ ଧୋଇ ଦେଇକିରି ଗଲେ। ଆକ୍ଚୁଆଲି ଛୁଆଙ୍କୁ, ଆକ୍ଚୁଆଲି ମୋର ବହୁତ ସାରା କାମ ଥିଲା ଆଜି, ବଟ୍ କ୍ୟାନସଲ୍ ହେବାର ଥିଲା ବିରିୟାନୀ। କିନ୍ତୁ ହଠାତ୍ କ'ଣ ହେଲା ନା, ଯେହେତୁ ପିଲାଙ୍କୁ ମୁଁ କହିସାରିଛି, ପ୍ରମିସ୍ କରିସାରିଛି, ମୋତେ ଗୋଟେ ଏଇଟା ଜମା ଭଲ ଲାଗେନା ଯେ ପିଲାଙ୍କୁ ପ୍ରମିସ୍ କରିଥିବି ଆଉ ପୁଣି ଲାଷ୍ଟ ମୋମେଣ୍ଟରେ ଭାଙ୍ଗିଦେବି, ନା କରିବିନି। ପିଲାଙ୍କର ପିଲା ମନ ନା, ସେମାନେ ଖାଇବାକୁ ମନ କରିଦେଇଥିବେ। ସ୍ପେଶାଲି ପିହୁ, ମୋ ପିହୁର ଖାଇବାରେ ବହୁତ ହି ମନ। ଆଉ ସେ ତା'ର ମାନେ ସେ ବହୁତ ଫୁଡ଼ି, ବହୁତ ଭଲ ପାଏ ଖାଇବାକୁ, ବହୁତ ବହୁତ। ତ ସେ ଯେମିତି ଖାଏ ନା, ବହୁତ ଖୁସି ଲାଗେ। ଏତେ ଗୋଟେ ଜିନିଷ ବନେଇଥିବ, ସେ ବାରମ୍ବାର ମାଗି ମାଗି ଖାଉଥିବ, ସେଇଟା ବହୁତ ଭଲ ଲାଗେ। ତ କହିଦେଇଥିଲି, ବଟ୍ ଦେଖିଲା ବେଳକୁ ମୋର ଆଜିକି ଆଜି ବହୁତ କାମ ପଡ଼ିଗଲା। ସେଇଟା ମୁଁ ଆପଣମାନେ ଆଗକୁ ଆଗକୁ ବ୍ଲଗ୍ରେ ଦେଖନ୍ତୁ ମୋର କ'ଣ କ'ଣ କାମ ପଡ଼ିଲା ଆଜି ଗୋଟେ ଦିନରେ। ତ ମୁଁ କ୍ୟାନସଲ୍ କରିଥାନ୍ତି, ମୁଁ କହିଲି ନା, ଛୁଆ ଗୁଡ଼ାଙ୍କୁ କହିଛି, ଛୁଆ ଗୁଡ଼ା ଆଶାରେ ରହିଥିବେ, ଆଉ କରିଦେବି, ଆଉ ଯେତେ କଷ୍ଟ ହଉ ପଛେ। ଆଉ ତ ଏଠି କ'ଣ ଚାଲିଛି ନା, ପୁଅର ସେବା ଚାଲିଛି। ପୁଅର ସେବା ଆଜି ତା ପାପା କରୁଛନ୍ତି, କାହିଁକିନା ପାପା ଯେହେତୁ ଅଫ୍ ଡେରେ ଅଛନ୍ତି ଆଜି। ତ ପୁଅ ସହିତ ଆଉ ଛୁଆଙ୍କ ସହିତ ଆମେ ଟାଇମ୍ ସ୍ପେଣ୍ଡ କେମିତି କରିବା? ଛୁଆଙ୍କୁ କାମ କରିକିରି ହିଁ ତାଙ୍କ ସହିତ ଆମେ ଟାଇମ୍ ସ୍ପେଣ୍ଡ କରିପାରିବା। ସେ ତ ଥୋଡ଼ି ନା ଏଇନେ ପାଠ ପଢ଼ୁଛି ନା କଥାବାର୍ତ୍ତା ହେଉଛି ନା ଖେଳୁଛି। ତ ତାଙ୍କ ସହିତ ତାଙ୍କର ଏମିତି ଗାଧେଇ ଦେବା, ତାଙ୍କୁ ସଜ କରିଦେବା, ଏମିତି ସବୁ କଲେ ତାଙ୍କ ସହିତ ଆମର ଆଟାଚମେଣ୍ଟଟା ବଢ଼େ, ବଣ୍ଡିଙ୍ଗଟା ବଢ଼େ। ତ ତା ପାପା ତା ସହିତ ଟାଇମ୍ ସ୍ପେଣ୍ଡ କରୁଛନ୍ତି, ମାନେ ତା'ର କାମ କରିକିରି। ସେ ଦେଖନ୍ତୁ, ତା ପାପା କୋଳରେ କେଡ଼େ ସୁନ୍ଦର ନିଦ ଆସିଗଲା, ପାଣି ବାଜୁ ବାଜୁ ଦେହରେ ନିଦ ଆସିଗଲା। ପୁଅ ତ ମାନେ ଓଦା, ମାନେ ପୁରା ପାଣି ଟବ୍ରେ ପଶିନି ଏଯାଏ, ଗାଧେଇନି। କିନ୍ତୁ ଦେଖନ୍ତୁ, ମେକଅପ୍ ହେଇଗଲା କେତେ ସୁନ୍ଦର। ତା ବାପା ନା ତାକୁ କଳା ଟିପା ଲଗେଇଛନ୍ତି। ଆପଣମାନେ ବିଲିଭ୍ କରିପାରିବେନି, ତା ବାପା ତାକୁ କଳା ଟିପା ଲଗେଇ ଦେଉଛନ୍ତି। ବହୁତ ଭଲ ଲାଗୁଛି ଗୋଟେ ସବୁ ଦେଖିଲା ବେଳକୁ। ଗୋଟେ ତା ପାପା ତାକୁ ପୁରା ଗୋଟେ ମା ପରିକା ସବୁ ସେବା କରିଦିଅନ୍ତି। ତା ପାପା ଗୋଟେ ମାନେ ଫୁଲ୍ ପ୍ୟାକେଜ୍। ତା ମାନେ ପାପାଙ୍କର ଯେଉଁ କ୍ୱାଲିଟି ଥାଏ, ମାନେ ବାପା, ଆମ ବାପା ଆଉ ପାପା, ତ ତାଙ୍କ ପାଖରେ ସବୁ କ୍ୱାଲିଟି ଅଛି। ଗୋଟେ ପାପାର, ଦାଦାର, ସବୁର କ୍ୱାଲିଟି ତାଙ୍କ ପାଖରେ ଭରପୁର। ମୁଁ ତାଙ୍କ ପାଇଁ ପ୍ରାଉଡ଼୍ ଫିଲ୍ କରେ ସାଙ୍ଗମାନେ, ବହୁତ ହି ପ୍ରାଉଡ଼୍ ଫିଲ୍ କରେ ତାଙ୍କ ପାଇଁକା। ତ ଏଠି ମୋର ଚାଲିଛି ବିରିୟାନୀ। ଖାଇବା କଥା କହିବାରୁ ପିହୁ କାମ କଲା, ନହେଲେ କିଛି କାମ କରୁନଥିଲା, ଖାଲି ଏପଟ ସେପଟ ହେଉଥାଏ। ଯେମିତି ମୁଁ ଚିଲେଇଲି, ମୁଁ କହିଲି ଖାଇବ ତମେ ସବୁ, ମୁଁ ସବୁ କରିବି? ମୁଁ ସାଡ଼େ ମୋ ପୁଅ ଖବର ବୁଝିବି, ପୁଅ କେତେବେଳେ କେଁ କେଁ ହେବ। ଖାଇବା କଥା କହିବାରୁ ପିହୁ ଆଣ୍ଠେଇ ପେଟେଇ କାମ କଲା, ନହେଲେ ମ୍ୟାଡ଼ାମ୍ କାମ କରିବାକୁ ଆସୁନଥିଲା। ଗୋଟେ ଗାଡ଼ି ତାକୁ ସେ ଜାଗା ପୋଛି ପକେଇବୁ।
ଆଉ କଣ soup, chicken soup, chicken manchow soup ସବୁ ତ ଖାଉଛୁ, ଆଉ କଣ?
ସେ କାଇଁ କାନ୍ଦୁଛୁ? ମୁଁ ତୁ ଏତେ ଘରେ ଏତେ ଜିନିଷ ଖାଉଛୁ, ମୁଁ ହିଂସା କରୁଛି? ମୋର ଟିକେ ଈର୍ଷା ହଉଛି।
କାଇଁ, ତୁ କାଇଁ ଖାଉଛୁ? ତୁ ସବୁବେଳେ ଆଇଁଷ ଖାଇତେ ପଳେଇ ଆଉଛୁ।
ପନିର ବର୍ଷା, ବର୍ଷାର ସବୁବେଳେ ପଇସା, ବର୍ଷା ପାଖରେ ଖାଲି ପଇସା ହଉଛି। ଆଉ ମୁଁ କେମିତି ପଇସା ପଡୁଛି ତାର ନେଇଯିବି।
ନାଇଁ, ମୁଁ ପ୍ୟାଣ୍ଟ ଖୋଲିଲା ବେଳକୁ ପଡ଼ିଯାଇଛି। ମୁଁ ଭିକାରୀ ହେଇଗଲାଣି, ନବା ଦରକାର ନାହିଁ।
କାଇଁ ନା ମୁଁ ତା କାମ କରିଦେଇଥିଲି ବୋଲି ମତେ 10 15
ନେ, 10 ଟଙ୍କା ଦେଇଥିଲି, ନେ 15 ଟଙ୍କା।
ନା, 10 ଟଙ୍କା ଆଉ ଥରେ।
ବର୍ଷା ବି ସାଲାରୀ ଦେଲାଣି ନା? ଏଇ ବର୍ଷା ବି ସାଲାରୀ ଦେଲାଣି, ଆଉ କଣ କହୁଛ?
ପୋଛେ, ଭଲସେ ପୋଛେ ଆଣ୍ଠେଇ ପେଟେଇ। ଆଲେ, ଚିକେନ୍ ବିରିୟାନୀ ଖାଇବ ତମେ, କାମ କରିବନି କିଛି। ଦେଖନ୍ତୁ, ମୁଁ ଏମିତି ହିଁ ପିହୁକୁ କାମ, ମାନେ ପିହୁକୁ କ'ଣ, ସମସ୍ତଙ୍କୁ କାମରେ ଲଗେଇଦିଏ। ଖାଇବ ମାନେ ତମେ କାମ କର। ଆଉ
ଘରର ତ କାମ କରୁଛ, ଖାଇବ ଘରର।
ଏଠି ଆଉ ଜଣଙ୍କୁ ଦେଖିବି, ଆଉ ଜଣେ ଘୁଙ୍ଗୁଡ଼ି ଜଣେ ଆମର ଦେଖନ୍ତୁ ଘୁଙ୍ଗୁଡ଼ି ମାରିଲାଣି। ତାର କାହାର କାମ ସହିତ କିଛି ମତଲବ ନାହିଁ। ସିଏ ହେଲେ ଆମର ମଉଡ଼ମଣି, ଗେହ୍ଲି ରାଣୀ। ସମସ୍ତେ କାମ କରିବେ, ଇଏ କହିବ ମୁଁ କିଛି କରିବିନି, ମୁଁ ଖାଲି ଖାଇବି ଆଉ ବସିବି, ଶୋଇବି, ଟିଭି ଦେଖିବି। ଆଉ ଏମିତି ନଥାନ୍ତି ଘରେ ଜଣେ? ଆମ ଘର ହେଲା ସିଏ କୁହୁ। ଆଉ ସମସ୍ତେ କାମ କରିବେ, କୁହୁ ହେଲା କହିବ ମୁଁ କିଛି କରିବିନି। ଏବେ ଗୋଟେ କ'ଣ ଗାଧେଇକି ଠାକୁର ପୂଜା କରିଦେଉଛି, ସେତିକି ବାସ୍, ଆଉ କିଛି କରୁନି। ସେ ଶୋଇପଡ଼ୁଛି। ଆଉ ଏମିତି ଛୋଟ ମୋଟ କରିବ। ଆମ ସାର୍ ବି ତା ପାଖରେ ଶୋଇଛନ୍ତି, ଦେଖେଇ ହେବନି, ନଙ୍ଗୁ ଫୁଙ୍ଗୁ ହେଇଛନ୍ତି, ନୁନୁଟାକୁ ଦେଖେଇ ଯାଇଛନ୍ତି, ସେଥିପାଇଁକା ସାର୍ଙ୍କୁ ଦେଖେଇ ହେବନି। ସାର୍ ମ୍ୟାଡ଼ାମ୍ ଶୋଇଲେ। ତ ଚାଲନ୍ତୁ ସାଙ୍ଗମାନେ, ଫଟାଫଟ ଚିକେନ୍ ବିରିୟାନୀ କରିଦେବା। ଏଠି ରାଇସ୍ ସବୁ ଛାଣିକି ରଖିଦେଇଛି ବର୍ଷା। ତ ଚିକେନ୍ ବିରିୟାନୀ କରିଦେବା, ଛୁଆଙ୍କ ସହିତ ଏନ୍ଜୟ କରିବା। ତ ଏଠି ପୋହଳା ମାଛ ମଧ୍ୟ ମୋତେ ଝୋଳ କରିବାର ଅଛି, ତିନିଟା ମାଛ। ସକାଳେ ପୋହଳା ମାଛ ଆସିଥିଲା। ଆକ୍ଚୁଆଲି ଆପଣମାନେ ଦେଖିବେ ସ୍ମାଇଲ୍ ୱିଥ୍ ମାନାରେ ପୋହଳା ମାଛ ଭଜା ହେଲା, ସକାଳର ବ୍ରେକଫାଷ୍ଟ ବନିଲା। ତାପରେ ପରେ ଆଉ ତିନିଟା ମାଛ ବଳିଲା, ସେଇଟା ହଜବେଣ୍ଡଙ୍କ ପାଇଁ ତରକାରୀ ବନାଉଛି ଏପଟ ସାଇଡ଼୍ ଛୋଟ କଡ଼େଇରେ। ଏକାଥରେ ମୋତେ ଫଟାଫଟ, ଆଗରୁ ଯେମିତି କରେ ସେ ବି ଫଟାଫଟ କରେ, ଏବେ ମୋତେ ଆହୁରି ପ୍ରେସର୍ ପଡ଼ିଯାଇଛି। ଫଟାଫଟ ରୋଷେଇବାସ ସାରିବି। ପୁଅ ତ ମଝିରେ ମଝିରେ ବର୍ନ ବେବି, ଛୋଟ ଛୁଆ, ସେ ଏବେ ଘଣ୍ଟା ଘଣ୍ଟା ଫିଡ଼୍ କରିବ। ମଝିରେ ମଝିରେ ତାର କେତେବେଳେ କି ଠିକ୍ ଠିକଣା ନାହିଁ, କେତେବେଳେ ସେ ଏ କେଁ ହେବ, ମୁଁ ଦୌଡ଼ିବି ତାକୁ ଖୁଆଇବା ପାଇଁକା। ତ ସେଥିପାଇଁ ଫଟାଫଟ ରୋଷେଇ କରିବାର ଅଛି। ଏଠି ପିଆଜ ଛାଣି ଦେଇଛି। ଏପଟରେ ମୁଁ ଆଳୁ ଭାଜୁଛି ଛୋଟ କଡ଼େଇରେ। ତିନିଟା ମାଛ ପୋହଳାଟା ଝୋଳ କରିବି। ପୋହଳା ସବୁବେଳେ ସୋରିଷ ବେସର ଦେଇକିରି ବନାଏ। ହଜବେଣ୍ଡ କହିଲେ, ଆଜି ତୁ ଏକାଥରେ ଅଦା ରସୁଣ ପେଷ୍ଟ କରିଦେବୁ ବିରିୟାନୀ ପାଇଁକା ପ୍ଲସ୍ ପୋହଳା ପାଇଁକା, ଏମିତି କରିଦେ। ତ ଦେଖନ୍ତୁ, ଆଜି ମୁଁ ତରକାରୀଟା ବି ଟିକେ ଅଲଗା ୱେରେ କରୁଛି। ଏକାଥରେ ପିଆଜ ଭାଜିକିରି ତା ଉପରେ ମସଲା ଢାଳିକିରି ତାପରେ ଆଳୁ ଦିଏ, ବଟ୍ ଏଠି ଅଲଗା ଷ୍ଟାଇଲ୍ କଲି। ତେଲ ଦେଇଦେଇଛି। ତେଲ ଗରମ ହେଲା ପରେ ପରେ ଆଳୁ ଦେଲି। ଆଳୁଟା ଛାଣି ହେଇଗଲା, ତାପରେ ପିଆଜ ପକାଇଦେଲି। ପିଆଜ ଭାଜି ହେଇଗଲା, ତାପରେ ପରେ ମୁଁ ଯାଇକି ମସଲା ଦେବି। ଏପଟରେ ଦେଖନ୍ତୁ, ଚିକେନ୍ ବିରିୟାନୀ ପାଇଁକା ଚିକେନଟା କଷା ଚାଲିଛି। ଏ ଚିକେନ୍ ବିରିୟାନୀ ଏମିତି କରିବାଟା ବହୁତ ଇଜି। ମ୍ୟାରିନେଟ୍ କରି ରଖିଦେବେ, ସିଧା କଡ଼େଇରେ ତେଲ ଦେବେ କି ଆଉ କିଛି ଫାଇନ୍ ଚପ୍ ଦେବେ। ଫାଇନ୍ ଚପ୍, ପିଆଜ ଟିକେ ଫ୍ରାଏ ହେଇଗଲା ପରେ ଯେଉଁ ଚିକେନଟା ମ୍ୟାରିନେଟ୍ ହେଇଥିବ, ସେଇ ଚିକେନଟାକୁ ଦେଇଦେବେ। ବାସ୍, ଏବେ ତାକୁ କଷିବା, କଷିବା, କଷିବା। ଆଉ ବହୁତ ଥର ତ ସେୟାର କରିଛି ମୁଁ ଚିକେନ୍ ବିରିୟାନୀ। ଆଜି ଟିକେ ହାଲକା ଫୁଲକା ଟିକେ ଦେଖେଇ ଦେଉଛି, ଆପଣମାନଙ୍କର ଆଇଡ଼ିଆ ହେଇଯିବ। ମୁଁ ଯେତିକି ଦେଖିବି, ଆପଣଙ୍କର ଆଇଡ଼ିଆ ହେଇଯିବ। ତ ପୋହଳା ମାଛରେ ସୋରିଷ ବେସର ମୁଁ ଦେଇକିରି କରେ। ମୋତେ ବହୁତ ଭଲ ଲାଗେ ସୋରିଷ ବେସର ବାଲା ମାଛ ତରକାରୀ। ବଟ୍ ଆଜି ହବି କହିଲେ ଯେ ଏମିତି କରିବୁ, ଆଉ ତ ଏମିତି ତାଙ୍କ ପାଇଁ ଆଜି ହେଉଛି। ଦେଖିବା କେମିତି କ'ଣ ଲାଗିବ ଅଦା ରସୁଣ ପେଷ୍ଟ ବାଲା। ସୋରିଷ ବେସର ଆଜି ଦେଉନି, ଅଦା ରସୁଣ ପେଷ୍ଟ ବାଲା। ଦୁଇଟା ରୋଷେଇ କରିବାର ଅଛି, ମୋ ପାଇଁ ବହୁତ ଟଫ୍। ଏବେ ଲାଇଫ୍ ଚାଲିଛି ବହୁତ ଟଫ୍ ଟଫ୍। ଯେଉଁଦିନ ଯାହା ଭାବିଲେ ସେଇଟା ହେଇପାରୁନି। କିଛି ଏବେ ପ୍ଲାନିଂ କରିହେଉନି, ମୁଁ ଆଜି ପିନ୍ଧିବି କି ମୁଁ ଆଜି ସଜ ହେବି କି ମୁଁ ଆଜି ବ୍ରେକଫାଷ୍ଟ ଏଇଆ ବନେଇବି, ନା ହେଇପାରିବନି। ତ ଏଠି ଧୁଆ ପାଣିଟା ବି ଦିଆହେବ, ଧୁଆ ପାଣିଟା ୱେଷ୍ଟେଜ୍ ଯିବନି। ଆଉ କେତେ କ'ଣ ଦହି ମସଲା ମସଲି ସବୁ ଲାଗିଛି, ଧୋଇ ଦେଉଛି, ତରକାରୀ ଦେଇଦେବି। ନାଇଟ୍କୁ ଟେକି ଟାକିକିରି ମୁଁ ରୋଷେଇ କରୁଛି। ଗରମ ପ୍ରବଳ ହେଉଛି ସାଙ୍ଗମାନେ, ଆପଣମାନେ ପ୍ଲିଜ୍ ଇଗ୍ନୋର କରିଦେବେ। Daily vlog, daily lifestyle vlog. ତ ମୋର ଘରେ କେମିତି କ'ଣ ଦିନଚର୍ଯ୍ୟା, ରୋଷେଇବାସ କେମିତି କ'ଣ ମୁଁ ଚଳେ, ତ ଏଇସବୁ ହିଁ ସେୟାର କରେ ଆପଣମାନଙ୍କ ସହିତ। ତ ସେଥିପାଇଁକି ଆପଣମାନେ ବହୁତ ସାରା ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ, ଯଦି ଆପଣମାନଙ୍କ ଲାଇଫ୍ ସହିତ ମୋ ଲାଇଫ୍ଟା ରିଲେଟ୍ କରୁଥିବ। ତ ଯଦି ମୋ ଲାଇଫଷ୍ଟାଇଲ୍ ଆପଣମାନଙ୍କୁ ଭଲ ଲାଗୁଛି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ବ୍ଲଗ୍ ମାନେ ହେଲା ବ୍ଲଗ୍, ବ୍ଲଗ୍ ମାନେ ନୁହେଁ ଯେ କିଛି ଆକ୍ଟିଂ ଥାଏ କି କ'ଣ ଥାଏ। ତ ବ୍ଲଗ୍ ମାନେ ବ୍ଲଗ୍। ତ ଏଠି ଆଳୁ ପିଆଜ ବହୁତ ଭାଜି ହେଇଗଲା। ବହୁତ ଭାଜି ହେଇଗଲା ପରେ ପରେ ଦେଲି ବଳକା ଅଦା ରସୁଣ ପେଷ୍ଟ। ମାନେ ବଳକା ମିନ୍ସ ଯେଉଁଟାକି ଚିକେନ୍ ମ୍ୟାରିନେଟ୍ କରିଥିଲି ବିରିୟାନୀ ପାଇଁକା, ସେଥିରେ ଏକାଥରେ ପେଷ୍ଟ ବନେଇ ଦେଇଥିଲି। ତ ଏଠି ଦେଇଦେଲି ଅଦା ରସୁଣ ପେଷ୍ଟ, ଟିକେ ପାଣି ଦେଲି ସିଝିବା ପାଇଁ। ଏବେ ତଳେ ଗୋଟେ କପଡ଼ା ପକେଇଲି, ମାନେ ସବୁ ଛିଟୁକୁଛି ତେଲ ମସଲା। ଆଉ ଆଙ୍କୁ ଏଠି ମୁଁ ଟ୍ୟୁସନ୍ କରୁଛି, କାହିଁକିନା ଦେଖନ୍ତୁ, ଆଙ୍କୁ ଟ୍ୟୁସନ୍ କରି ଭଲସେ ବତେଇ ବାତେଇ ଯାଉଛି। ଚିକେନଟାକୁ କଷିବ, ମଝିରୁ ସେ ଲାଗିଯାଏ, କାହିଁକିନା ମଝି ଚୁଲାଟା ହାଇ ଜଳେ। ତମେ ବିଲିଭ୍ କରିବନି, ଉପରେ ପାଣି ଥିବ କିନ୍ତୁ ତଳଟା ଲାଗିଯିବ। ତ ତମେ ତାକୁ କଷିବ, ୟାକୁ ବେଶୀ ଜଗିବା ଦରକାର ନାହିଁ। ଏପଟଟା ବେଶୀ ଲାଗିବନି, କାହିଁକିନା ଗ୍ୟାସ୍ଟା ଖରାପ ଅଛି, ବେଶୀ ଜଳୁନି ହାଇ। ତ ସେପଟଟା କିନ୍ତୁ ହାଇ ଜଳୁଛି। ତ ମୁଁ ଆସିଗଲି ତୁରନ୍ତ ଏପଟରେ ତିନୋଟି ସାର୍ଟ ଆଙ୍କର କାଚିବି। ତିନିଟା ସାର୍ଟ ଆଙ୍କର ବତୁରେଇଥିଲି ପୂର୍ବ ଦିନରୁ, ବଟ୍ ପୂର୍ବ ଦିନ କିଛି ବର୍ଷା ପାଗ ହେଲା। ମୁଁ ଯେମିତି କହିଛି ନା, ମୋର ଥାଇରଏଡ଼୍ ଅଛି। ବାହାରେ ଯଦି ବର୍ଷା ପାଗ ହେବ, ତ ମୋତେ ଏପଟରେ ଘରେ ଭିତରେ ଥଣ୍ଡା ଧରିବା ଷ୍ଟାର୍ଟ ହେଇଯିବ। ତ ବତୁରେଇଥିଲି। ଇଏ ଜମା ସାର୍ଟ ସଫା କରୁନାହାନ୍ତି ଏକରେ, ଦୁଇରେ ୱାସିଂ ମେସିନ୍ ୱାଶ୍ ହେଲେ ମୋତେ ଭଲ ଲାଗୁନି, ତିନିରେ ହେଉଛି ସାର୍ଟ ଗୁଡ଼ା ଆଙ୍କର ବହୁତ ଜଲ୍ଦି ଫେଡ଼୍ ହେଇଯାଉଛି ରଙ୍ଗ ଗୁଡ଼ା। ତ ମୁଁ ତ ସଫା, ତାପରେ ଦୁଇରେ ମୋତେ ତାନା ବି ଇଏ ଦେଉଛନ୍ତି, ବହୁତ ମାନେ ଭୟାନକ ତାନା। ଆଉ ତୁ କ'ଣ ମୋର କେଉଁଦିନ କିଛି କାଚୁଛୁ କି? ଗାମୁଛା, ଗଞ୍ଜି, ଚଡ଼ି, ସାର୍ଟ, ପ୍ୟାଣ୍ଟ ବର୍ଷେ ହେଲାଣି ତାଙ୍କର କିଛି କରିନା ମୁଁ, ତ ଦୁନିଆ ତାନା ମାରୁଛନ୍ତି। ମୋତେ ବହୁତ ଦୁଃଖ କଷ୍ଟ ଲାଗିଲା।
ମୁଁ କିନ୍ତୁ ତାନା ମାରିବେ କାହିଁ, ଯାଏ ସାର୍ଟ ସଫା କରେ। ସବୁ କରୁଥିଲି ବାହାଘର ପରଠାରୁ ଆଜି ଯାକେ। ଯେବେ କେବେ ଦେହ ଖରାପ ହେଲା, ଥଣ୍ଡା ସର୍ଦ୍ଦି ତ ମୋର ଅଛି ନା ଥାଇରଏଡ଼ରେ, ତ ସେ ମୋତେ ଏମିତି ତାନା ମାରିଲେ ତ ମୁଁ ସହିପାରିଲିନି। ମୋତେ ଦୁଃଖ ଲାଗିଲା ବହୁତ, ମାନେ ସିରିୟସଲି ସାଙ୍ଗମାନେ, ଏଇଟା ହସ କଥା ନାହିଁ, ବହୁତ ଦୁଃଖ ଲାଗିଲା। ବହୁତ ଝଗଡ଼ା ବି ଏ ବିଷୟରେ ମୁଁ କରେ, କହେ, ଆରେ ମୁଁ ପ୍ରେଗନେଣ୍ଟ ଥିଲି, ଇଏ ଥିଲି, ତମେମାନେ ମୋର, ତମେ ମୋର କ'ଣ ଧୋଇଦେ, କେମିତି କହେ। ତଥାପି ମୁଁ କହିଲି ନାହିଁ, ତାଙ୍କ ସାର୍ଟ ତିନିଟା ମୁଁ କାଚିବି, ମୋର ବି ଗୋଟେ କର୍ତ୍ତବ୍ୟ ଆଜ୍ ଏ ୱାଇଫ୍। ତ ତାଙ୍କ ସାର୍ଟ ତିନିଟା କୋଚଡ଼ ମଳି ହେଇଥିଲା, ଆଉ ତାପରେ ନୂଆ ସାର୍ଟ ଗୁଡ଼ା ୱାସିଂ ମେସିନ୍ରେ ପଡ଼ିଲେ ମୋତେ ଆଦୌ ଭଲ ଲାଗୁନି। ତ ସେଥିପାଇଁକା ସେ ନୂଆ ସାର୍ଟ ଗୁଡ଼ାକୁ ମୁଁ ଭାବିଲି ଇଜି ଗୋଳେଇକି ଇଜିରେ ବତୁରେଇକି ରଖିଥିଲି। ତ ଇଜିରେ ବତୁରେଇଲା ପରେ ପରେ ତାକୁ ଆଜି କାଚିଲି। ବିରିୟାନୀ ତାଙ୍କୁ ଚିକେନଟା କଷିବା ପାଇଁ କହିଦେଇକିରି ମୁଁ ଆସିଗଲି ସାର୍ଟ କାଚିବା ପାଇଁ। କାଚିକି ଯିବି, ପୁଣି ଚେକ୍ କରିବି।
ହେଇଯିବ ଏଇ ତରକାରୀ, ମାଛ ତରକାରୀ ହେବ।
ମାଛ ତରକାରୀ ରେଡ଼ି। ଲୁଣ ଦେଖିଲ, ଠିକ୍ ଅଛି ତ? ତମକୁ ଚାଖିବାକୁ ଦିଆହେବନି?
ନା।
ଚଳିବ ତ?
ହଁ, ବିରିୟାନୀ ମାନେ ସବୁ।
ବିରିୟାନୀ। साथी मेरे तेरे बिना, ଏତେ ସୁନ୍ଦର ସେ ଗାଇଲି ଗୋଟେ ହୋ मेरे तेरे बिना, तेरे बिना, तेरे बिना जीना ना जीना हाय राम जी। କି ବେଶରେ, ମାନେ କି ବେଶରେ ମୁଁ ଗୀତ ଗାଉଛି, ମାନେ ଝାଳ ନାଳ କଚା କଚି ଓଦା ଓଦି, ବାଥରୁମକୁ ଯାଇ ପୁଣି ଆସ, ମାନେ କି ଜୀବନ ମୋର ଭଗବାନ। ଆପଣମାନଙ୍କର ଏମିତି ଜୀବନ ନଥିବ। ମୋର ଯେମିତି ଜୀବନ, ମୁଁ ଯେତିକି ଭାବେ ପ୍ରାୟ ଟାଇମ୍, ମୋ ଭଳିଆ କାହାର ନଥିବ। ଛୁଆ ସମ୍ଭାଳିବା, ରୋଷେଇ କରିବା, ୟୁଟ୍ୟୁବ୍ କରିବା, ଏମିତି ଜୀବନ କାହାର ନଥିବ, କାହାର ବି। ସାଲା ଗାଧୁଆ କ'ଣ ମୁଁ ଜାଣିପାରୁନି। ଛୁଆକୁ ଅନେଇ ଅନେଇ ବେଳେବେଳେ ଗାଧେଇ ଯିବିନି। ରୋଷେଇ କରିକିରି ଖୁଆଇ ଖାଇବାକୁ ଦେଇ ଦେଇକି ମୋ ଜୀବନ ଯାଉଛି। ଏଇଟା ହେଲା ମୋ ଡେଲି ଲାଇଫ୍। ମୋ ଡେଲି ଲାଇଫ୍ରେ ଯାହା ହେଉଛି ମୁଁ ସେଇ ସବୁ ସେୟାର କରୁଛି। ଭିଡ଼ିଓଟା ହିଁ ମୋ ଲାଇଫ୍। ଯିଏ ଯାହା ଦେଖୁଛନ୍ତି ସେଇଟା ହେଉଛି ମୋ ଲାଇଫ୍। ଏଇଟା ମୋ ଲାଇଫ୍ ବାହାର ନୁହେଁ କି କୌଣସି ମାନେ ସ୍କ୍ରିପ୍ଟ ନୁହେଁ। ମୋର ସ୍କ୍ରିପ୍ଟ ଲେଖା ନୁହେଁ ଯେ ସ୍କ୍ରିପ୍ଟ ଲେଖିକିରି ମୁଁ ଭିଡ଼ିଓ ବନଉଛି। ଏଇଟା ହେଲା ମୋ ରିଅଲ୍ ଲାଇଫ୍, ମୋ ଫ୍ୟାକ୍ଟ ଲାଇଫ୍, ମୋ ଲାଇଫ୍ର ଫ୍ୟାକ୍ଟ, ମୋ ଡେଲି ଲାଇଫ୍। ମୋ ଲାଇଫ୍ର ସତ୍ୟାସତ୍ୟ ହେଉଛି ମୋ ଭିଡ଼ିଓ, ମୋ ଡେଲି ବ୍ଲଗ୍। साथ मेरे तेरे बिना, तेरे बिना, तेरे बिना जीना ना जीना हाय राम जी। ମରିଗଲି। ଆଜି ମୋତେ ଗୀତଟା ଭାରି ମନେ ପଡୁଛି, ଗାଉଛି ଆଉ। ନା ଜିନା ରାମ ଜି। ତ କ'ଣ କହିବି ସାଙ୍ଗମାନେ, ଆଜି ବହୁତ ବିରକ୍ତ ଲାଗୁଥିଲା, ବହୁତ ରାଗ ଲାଗିଲା। ମାନେ ଆମ ହଜବେଣ୍ଡ ୱାଇଫ୍ଙ୍କର, ୟାଙ୍କର ମୋର ମାନେ ରଗାରଗି ବି ହେଇଗଲୁ। ତାପରେ ରଗାରଗି ହେଲାର କିଛି ସମୟ ପରେ ଯାଇ ଆମେ ଖାଇଲୁ, ପିଲାମାନେ ସବୁ ଶୋଇ ପଡ଼ିଲେ, ଆମେ ରଗାରଗି ହେଇଗଲୁ। ମାନେ ଆଜିର ଫ୍ୟାକ୍ଟ ହେଉଛି ଏଇଆ। ଛୁଆ ଆସିଲା ପରେ ନା ଏମିତି ହିଁ ହୁଏ, ଜମା ସମୟ ପାଉନୁ ଆମେ ବହୁତ ଦୁଇ ଜଣ ଛୁଆର ସେବା କରି କରିକିରି। ହଜବେଣ୍ଡ ୱାଇଫ୍ ବିଲକୁଲ ବି ଗୋଟେ ସମୟ ଟିକେ କଥାବାର୍ତ୍ତା ହେବାକୁ ବି ଟାଇମ୍ ପାଉନୁ। ତ ବିରିୟାନୀ ସରୁ ସରୁ ଝଗଡ଼ା ଷ୍ଟାର୍ଟ ହେଇଗଲା, ଧୁମଧଡ଼ାକା ଝଗଡ଼ା ପୁରା। ତାପରେ ମୁଁ ନା କପଡ଼ା କାଚିକି ଉଠୁ ଉଠୁ କ'ଣ ହେଲା ଆପଣମାନେ ଆଗକୁ ଦେଖିବେ। କପଡ଼ା କାଚି ସାରିଲି, ଆଙ୍କ ସାର୍ଟ କାଚି ସାରିଲି, ତାପରେ ଘଟିଗଲା ଦୁର୍ଘଟଣା ମୋ ସହିତ, ଏଇଟା କହିବି। ତ ବିରିୟାନୀ ଖାଇଲେ ସମସ୍ତେ, କିଏ କିଏ ଟିକେ ଟିକେ ମୁହଁ ଫୁଲେଇଲେ, ବଟ୍ ବିରିୟାନୀ ଖାଉ ଖାଉ ହିଁ ସମସ୍ତେ ସବୁ ରାଗ ମେଲ୍ଟ ହେଇଗଲା। କିନ୍ତୁ 4ଟା ହେଇଗଲା ଖାଉ ଖାଉ, ଘଣ୍ଟେ ସବୁ ଝଗଡ଼ା ଝାଟି ଘଣ୍ଟେ ସବୁ ହେଇଗଲା, ଆଉ ବ୍ଲଗ୍ ବନ୍ଦ ହେଲା।
ତା ଭିତରେ ଝଗଡ଼ା ହେଲା, ମୁଁ କାନ୍ଦି ପକେଇଲି ଟିକେ। ତାପରେ ଆସି ପିଲାମାନଙ୍କୁ ଖାଇବାକୁ ଡାକିଲି, ଖାଇବାକୁ ସବୁ ବାଢ଼ିଲି, ସମସ୍ତଙ୍କୁ ଖାଇବାକୁ ଦେଲି। ନାଚିକିରି ବିରିୟାନୀ ପୁରା ଥାଳିଏ ଥାଳିଏ ବିରିୟାନୀ ଉଡ଼େଇଦେଲୁ। ବିରିୟାନୀ ଥାଳିଏ ଥାଳିଏ ଉଡ଼େଇଲୁ, ଚିକେନ୍ ଚୋବେଇ ପକେଇଲୁ। ମୁଁ ତ ମେଞ୍ଚେ ଖାଇଲି, ମୋର ଚିକେନ୍ ଭାରି ଫେଭରେଟ୍। ଏ ମୋ ଧନ, ମୋ ଛୋନା, ସେଟା ଶୁଖିଲାଟା ମୋ ଛୋନା କି ହାୟ ମୋ ଛୋନା। ଛୋନା। ତ ଘର ସଂସାର ଆମେ କରିଛେ ମାନେ ଝଗଡ଼ା ଝାଟି ତ ଏମିତି ଲାଗି ରହିବ, ଝଗଡ଼ା ଲାଗି ରହିବ, ପ୍ରେମ ଶ୍ରଦ୍ଧା ବି ଲାଗି ରହିବ। ବଟ୍ ପୁଅକୁ ଚାହିଁଦେଲେ ସେ ରାଗ ରୁଷା କୁଆଡ଼େ ପଳେଇ ଯାଉଛି ସାଙ୍ଗମାନେ। ତ କିନ୍ତୁ ଆଜି ପୁରା ସିରିୟସ୍ ବାଲା ଝଗଡ଼ା ଆମେ ହେଇଥିଲୁ କନ୍ଦା ବୋବା ଉପରେ। ତ ଏଠି ମୋର ଇଲେକ୍ଟ୍ରୋନିକ୍ ହଟ୍ ୱାଟର୍ ବ୍ୟାଗ୍ଟା ଗରମ ହେଉଛି। ମୁଁ ଆପଣମାନଙ୍କୁ ଆଗକୁ ଆଗକୁ କହିବି କ'ଣ ପାଇଁ କ'ଣ ନାହିଁ। ତ ଏଠି ଆଜି କ'ଣ ଲଞ୍ଚ ପରେ ପରେ ମିଠା ଖାଇବାକୁ ଇଚ୍ଛା ହେଲା ମୋର ଭାରି, ଆଜି କ'ଣ ଇଚ୍ଛା ହେଲା। ତ କିଛି ନଥିଲା ମିଠା ଆଜି ଫ୍ରିଜ୍ରେ, ଆଇସ୍କ୍ରିମ୍ ଥିଲା, ବଟ୍ ଆଇସ୍କ୍ରିମ୍ ଖାଇବାକୁ ଡର ଲାଗୁଥିଲା। ଦହିଟା ନର୍ମାଲ୍ ହେଇକିରି ବାହାରେ ଥିଲା, ଦହିଟା ଥଣ୍ଡା ନାହିଁ, ନର୍ମାଲ୍ ହେଇକି ଥିଲା। ତ ସେଇ ଦହିରେ ଟିକେ ଟିକେ ଚିନି ସମସ୍ତେ ଗୋଟେ ଗୋଟେ ସ୍ପୁନ୍ ପକେଇକିରି ଦହି 2 ଚାମଚ ଲେଖାଏଁ ଖାଇଦେଲୁ ସମସ୍ତେ, ମିଠାର ଇଚ୍ଛାଟା ପୂରଣ କରିଦେଲୁ। ତ ସାର୍ଟ କାଚି ସାରିକିରି ମୁଁ ଉଠୁ ଉଠୁ କ'ଣ ହେଲା ନା, ସେଇଠୁ ସଡ଼ନଲି ମୋ ଅଣ୍ଟା ପୁରା ଧରିଦେଲା ସାଙ୍ଗମାନେ, ବିଲିଭ୍ କରିପାରିବେନି, ଭୟାନକ ମାତ୍ରାରେ। ସେ ଆଉ ଲେଫ୍ଟ ସାଇଡ଼୍ ଅଣ୍ଟାଟା ମୋର ଆଉ କିଛି ହେଉନି, ମୋତେ ଲାଗୁଛି ମୁଁ ମରିଯିବି, ଏମିତି ହିଁ ଲାଗିଲା। ତାନା ମାରିଲେ ବୋଲି ମୁଁ ଗଲି କାଚିବା ପାଇଁକା। କାଚିଲିଣି ଅଲରେଡ଼ି, ଆଜି ନୁହେଁ, ୟା ପୂର୍ବରୁ ବି କିଛି କିଛି ସେ ତାଙ୍କର କଚା କଚି ମୁଁ କଲିଣି ହାତରେ। ଆଉ ୱାସିଂ ମେସିନ୍ରେ ବି ଅଧିକା ଜାମ୍ ହେଉଛି, ୟାଙ୍କ ସାର୍ଟ ଧୁଆ ହେଇପାରୁନି, ମଳି ହେଇ ପଡ଼ୁଛି। ଡ୍ୟୁଟିକି ସେମିତି ଅସନା ମଇଳା ବି ପିନ୍ଧିକି ଯାଉଛନ୍ତି। ଅଛି ଅଲଗା ସାର୍ଟ, ବଟ୍ ଇଏ ସେଇ ବାହାର କରିବେନି ନୂଆ, ସେଇ ମଇଳା ଗୁଡ଼ାକୁ ବାର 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 ପିନ୍ଧିବେ। ମୁଁ କହିଲି ହଉ, ସଫା କରି ମୁଁ ରଖିଦେବି ଆଉ କ'ଣ। ତ କ'ଣ ନା ଅଣ୍ଟା ପୁରା ଧରିଦେଲା ସାଙ୍ଗମାନେ। ଏଠି ମୋର ସେକ ଦିଆହେଉଛି ଅଣ୍ଟାରେ।